ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବ କ୍ଲାସରେ ବନ୍ଦେ ଉତ୍କଳ ଜନନୀର କିଛି ଭାଗ ପଢି ସାରିଛନ୍ତି, ଆଉ ଅଳ୍ପ କିଛି ଅଛି ଯୋଉଟା କି ଆଜି ଆମେ ସାରିବା। ତାପରେ ତୁମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଓ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଆଲୋଚନା ଆମେ କରିବା। ମୁଁ ଭାବୁଛି ପିଲାମାନେ, ତୁମେ ସେତିକ ଯେତିକ ତମକୁ ମୁଁ ପଢେଇଥିଲି ସେତକ ନିଶ୍ଚିତ ଭାବରେ ବୁଝିଥିବ। ଆଉ ଅଳ୍ପ ଅଛି, ଆଜି ଆମେ ତାକୁ ସାରିବା। ଦେଖ, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପିଲେ ଦେଖ, ଉତ୍କଳ ସୁରବର ଦର୍ପିତ ଗେହା। ଉତ୍କଳ ସୁରବର, ଦେଖ ପିଲେ, ସୁରବର ମାନେ ଶ୍ରେଷ୍ଠ ବୀର। ଗେହ ବା ଗେହା ଶବ୍ଦର ଅର୍ଥ ହେଲା ଗୃହ ବା ବାସଭୂମି। ଅରିକୁଳ ଶତ୍ରୁବଂଶ, ଶୋଣିତ ମାନେ ରକ୍ତ, ଚର୍ଚ୍ଚିତ ଦେହ ମାନେ ଦେହରେ ବୋଳି ହୋଇଥିବା। ଏଇ ତିନି ଲାଇନ ଭିତରେ ତୁମର କଠିନ ଶବ୍ଦ ଏତିକି ମାତ୍ର ଅଛି। ଆମେ ବୁଝିବା ବର୍ତ୍ତମାନ ଏ ପଦଟିର ଅର୍ଥ କଣ। ଉତ୍କଳ ସୁରବର ଦର୍ପିତ ଗେହା, ବହୁ ସୁର ବୀର ବା ବହୁ ଶ୍ରେଷ୍ଠ ବୀର ଓ ଯୋଦ୍ଧା ମାନଙ୍କର ଗୃହ ବା ବାସଭୂମି ହଉଛି ଏଇ ଉତ୍କଳ। ଆଚ୍ଛା, ଯେତେବେଳେ ଏଇ ସୁରବୀର ବା ଶ୍ରେଷ୍ଠ ବୀର ବା ଶ୍ରେଷ୍ଠ ଯୋଦ୍ଧା ମାନଙ୍କର ବାସଭୂମି ହଉଛି ଉତ୍କଳ, ସେଠି ଆମେ କଣ ଦେଖିବା ନା ଏଇ ବୀରମାନେ ସବୁବେଳେ ତାଙ୍କର ଶତ୍ରୁକୁ ସଂହାର କରିବେ, ଶତ୍ରୁ ସହିତ ତାଙ୍କର ଯୁଦ୍ଧ ଲାଗିବ। ଅରିକୁଳ ମାନେ ଶତ୍ରୁକୁଳ। ଯେତେବେଳେ ଶତ୍ରୁକୁ ସେମାନେ ସଂହାର କରନ୍ତି, ଯୁଦ୍ଧ କରନ୍ତି, ଶତ୍ରୁର ଶୋଣିତ ବା ରକ୍ତରେ ସେମାନେ ଉତ୍କଳ ଜନନୀକୁ କଣ କରନ୍ତି? ଧୋଇ ଦିଅନ୍ତି। ଚର୍ଚ୍ଚିତ ଦେହା, ଚର୍ଚ୍ଚିତ ଦେହା ମାନେ ତାଙ୍କ ଦେହରେ ଶତ୍ରୁର ରକ୍ତ ରଞ୍ଜିତ ହେଇକି ରହିଥାଏ, ବୋଳି ହେଇକି ରହିଥାଏ। କାହିଁକି ନା ଉତ୍କଳ ହଉଛି ବୀରମାନଙ୍କର, ଯୋଦ୍ଧାମାନଙ୍କର ବାସଭୂମି। ଏଇଠି ଅନେକ ବଡ ବଡ ବୀର ଯୋଦ୍ଧା ଜନ୍ମ ନେଇଛନ୍ତି ଏବଂ ଶତ୍ରୁକୁ ନିପାତ କରିଛନ୍ତି, ଶତ୍ରୁର ରକ୍ତରେ ନିଜର ଜନ୍ମଭୂମିକୁ ରଞ୍ଜିତ କରିଛନ୍ତି ବା ଧୋଇ ଦେଇଛନ୍ତି ବା ଜନ୍ମଭୂମିର ଦେହକୁ ଶତ୍ରୁର ରକ୍ତରେ ରଙ୍ଗୀନ କରିଛନ୍ତି। ତା ପର ଲାଇନ ହଉଛି ଦେଖ କଣ, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। କୃତବର ମାନେ ବିଦ୍ୱାନ। ଖାଲି ଯୋଦ୍ଧା ବୀର ଏଇମାନଙ୍କୁ ଉତ୍କଳ ଜନନୀ ଜନ୍ମ ଦେଇନି, ଏଠି ଅନେକ ଜ୍ଞାନୀ ଗୁଣୀ ବିଦ୍ୱାନ ମଧ୍ୟ ଜନ୍ମ ନେଇଛନ୍ତି। କୃତବର ମାନେ ବିଦ୍ୱାନ, ଜ୍ଞାନୀ ଗୁଣୀ ବିଦ୍ୱାନ ଏମାନେ ମଧ୍ୟ ଜନ୍ମ ନେଇଛନ୍ତି ଏବଂ ଏମାନେ ତାଙ୍କର ଗୁଣ ଦ୍ୱାରା, ତାଙ୍କର ଜ୍ଞାନ ଦ୍ୱାରା ବିଶ୍ୱ ଭୂମଣ୍ଡଳରେ ସାରା ବିଶ୍ୱର ସ୍ନେହ ଭାଜନ ହେଇଛନ୍ତି। ତାଙ୍କର ଜ୍ଞାନ ଗୁଣ ସାରା ବିଶ୍ୱରେ ଚର୍ଚ୍ଚିତ ହେଇକି ରହିଛି ଏବଂ ସାରା ବିଶ୍ୱ ତାଙ୍କୁ ସ୍ନେହ କରିଛି, ଶ୍ରଦ୍ଧା କରିଛି, ଭଲ ପାଇଛି, ତାଙ୍କର ଜ୍ଞାନକୁ ଗୁଣକୁ ଆଦର କରିଛି। ତାହେଲେ ଏମିତି ଅନେକ ବୀରଙ୍କୁ, ଯୋଦ୍ଧାଙ୍କୁ, ଜ୍ଞାନୀ ଗୁଣୀ ବିଦ୍ୱାନ ମାନଙ୍କୁ ଉତ୍କଳ ଜନନୀ ତା ନିଜ କୋଳରେ ଧାରଣ କରିଛି। ସେଇଥିପାଇଁ ସେ ବନ୍ଦନୀୟା, ସେଇଥିପାଇଁ କବି ତାର ବନ୍ଦନା ଗାନ କରୁଛନ୍ତି। ସରିଲା ପିଲେ, ଆମେ ତା ପର ପଦ ବା ଲାଷ୍ଟ ପଦ ଦେଖିବା।
କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଦେଖ, କବି କୂଳ ମଉଳି। ମଉଳି ଶବ୍ଦର ଅର୍ଥ ହେଲା ମୁକୁଟ, କିରୀଟ, ଶୀର୍ଷ ବା ଅଗ୍ରଭାଗ। ଏଠି କବି କୂଳ ବା କବି ବଂଶ, କବି କୂଳ ମଉଳି ଅର୍ଥାତ୍ ଶ୍ରେଷ୍ଠ କବି ହେଲା। କବି କୂଳ ମଉଳି ସୁନନ୍ଦନ ବନ୍ଦ୍ୟା। ଏବଂ ଏଇଠି କବି କଣ କହୁଛନ୍ତି? ଏଇ ଯୋଉ କବି ଶ୍ରେଷ୍ଠ ମାନେ, ଶ୍ରେଷ୍ଠ କବି ମାନେ ଉତ୍କଳ ଭୂମିରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଉତ୍କଳ ମାତାର କଣ ନା ସୁନନ୍ଦନ। ନନ୍ଦନ ମାନେ ପୁତ୍ର, ସୁନନ୍ଦନ ମାନେ ସୁପୁତ୍ର, ସୁଯୋଗ୍ୟ ସନ୍ତାନ। ଏଇ କବିମାନେ, ଏଇ ଲେଖକମାନେ, ଏଇ ଶ୍ରେଷ୍ଠ କବି ଆଉ ଲେଖକ, ଏମାନେ ଉତ୍କଳ ଜନନୀର ସୁପୁତ୍ର ଏବଂ ସେମାନେ ତାଙ୍କର କଲମ ମୁନରେ ଉତ୍କଳ ଜନନୀଙ୍କର ଗୁଣଗାନ କରିଛନ୍ତି, ଯଶ ଗାନ କରିଛନ୍ତି, ତାର ବନ୍ଦନା କରିଛନ୍ତି। ଏଇ ଯୋଉ କବି ଶ୍ରେଷ୍ଠ ମାନେ ବା ଲେଖକ ଶ୍ରେଷ୍ଠ ମାନେ, ଉତ୍କଳର ଶ୍ରେଷ୍ଠ କବି ଓ ଲେଖକ ମାନେ ଉତ୍କଳର ଗୌରବକୁ କଣ କରିଛନ୍ତି ନା ନିଜ ଲେଖନୀ ମୁନରେ ସ୍ଥାନ ଦେଇଛନ୍ତି। ଆହୁରି ମଧ୍ୟ ସେମାନେ କଣ କରିଛନ୍ତି? ଉତ୍କଳକୁ ଚିର ବନ୍ଦନୀୟା ବୋଲିକିରି ଉପସ୍ଥାପିତ କରିଛନ୍ତି, ଚିର ପୂଜନୀୟା ବୋଲି କହିଛନ୍ତି, ଚିର ନମସ୍ୟା ବୋଲି କହିଛନ୍ତି। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦା। ଏବଂ ଭୁବନ, ଭୁବନ ମାନେ ସାରା ଦୁନିଆ, ଏମାନେ ଯୋଉ ଉତ୍କଳର କୀର୍ତ୍ତି ବର୍ଣ୍ଣନା କରିଛନ୍ତି ତାହା ଭୁବନ ବିଘୋଷିତ। ଭୁବନ ମାନେ ପୃଥିବୀ, ବିଘୋଷିତ ମାନେ ଆଲୋଚ୍ୟ, ସାରା ପୃଥିବୀର ଆଲୋଚ୍ୟ ବିଷୟ। ସେମାନେ ଏଇ କବି ଶ୍ରେଷ୍ଠ ମାନେ, ଲେଖକ ଶ୍ରେଷ୍ଠ ମାନେ, ଏମାନେ ନିଜର ଜନ୍ମଭୂମିର କୀର୍ତ୍ତିକୁ, କଳାକୁ, ଭାସ୍କର୍ଯ୍ୟକୁ, ସବୁକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିଛନ୍ତି ନିଜର ଲେଖନୀ ମୁନରେ। ନିଜର ଲେଖନୀରେ ସେମାନେ ତାକୁ ବିଶ୍ୱ ଦରବାରରେ ପହଞ୍ଚେଇ ଦେଇଛନ୍ତି ନିଜ ଜନନୀକୁ ବା ଉତ୍କଳକୁ। ଏବଂ ତାଙ୍କରି ଲେଖନୀ ମୁନରେ ଉତ୍କଳ ଭୂମି ଚିର ନମସ୍ୟା ହେଇଛି, ଚିର ବନ୍ଦନୀୟା ଏବଂ ଚିର ପୂଜନୀୟା ହେଇଛି। ସେମାନେ ଉତ୍କଳ ଜନନୀର ପ୍ରଶଂସା କରିଛନ୍ତି ଏବଂ ଯୋଉ ପ୍ରଶଂସା କି ସାରା ବିଶ୍ୱରେ ପ୍ରଚାରିତ ହେଇଛି, ପ୍ରସାରିତ ହେଇଛି। ସେଇଥିପାଇଁ ଆଜି ଉତ୍କଳ ଜନନୀ ଧନ୍ୟା ଏବଂ ପୁଣ୍ୟବତୀ। ଜାତି ଧର୍ମ ନିର୍ବିଶେଷରେ, ଏଠି ଲାଷ୍ଟ ଲାଇନ ଦେଖ, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଚିର ଶରଣ୍ୟେ ସବୁଦିନ ପାଇଁ ଶରଣ ପ୍ରଦାନ କରୁଥିବା ଉତ୍କଳ ଜନନୀ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ତା କୋଳରେ ଶରଣ ଦେଇଥାଏ। ସେଇଥିପାଇଁ ସେ ସମସ୍ତଙ୍କ ନିକଟରେ ଚିର ବନ୍ଦନୀୟା, ଚିର ପୂଜନୀୟା, ଚିର ନମସ୍ୟା। ସମସ୍ତେ ତାର ନିଜର, କାହାରିକୁ ବି ସିଏ ପର କରିଦେଇନି। ତାରି କୋଳରେ କେତେ ବୀର ଜନ୍ମ ହେଇଛନ୍ତି, କେତେ ବଡ ବଡ ଲେଖକ ଜନ୍ମ ହେଇଛନ୍ତି, କେତେ ଜ୍ଞାନୀ ଗୁଣୀ ଜନ୍ମ ହେଇଛନ୍ତି, କେତେ ମୁନି ଋଷି ଜନ୍ମ ହେଇଛନ୍ତି, ସମସ୍ତେ ତାର ନିଜର, ସମସ୍ତଙ୍କୁ ସେ କୋଳେଇ ନେଇଛି। ସେଇଥିପାଇଁ ସାରା ବିଶ୍ୱରେ ସିଏ ଆଜି ବନ୍ଦନୀୟା। ଆଉ ସେଇଥିପାଇଁ ଆମର କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀର ଏଇ ବନ୍ଦନା ଗାନ କରିଛନ୍ତି। ପିଲେ, ବିଷୟଟି ତ ଏଇଠି ସରିଗଲା। ମୁଁ ଭାବୁଛି ତମକୁ ବିଷୟଟି କଷ୍ଟ ଲାଗିନଥିବ। ସହଜ ବିଷୟଟେ ଏବଂ ସୁନ୍ଦର କବିତାଟିଏ। ତମେ ତାକୁ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିଥିବ ଏବଂ ମନେ ରଖିଥିବ। ୟା ପରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ ଦେଖ, ଏବେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା।
ପ୍ରଥମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ପିଲେ, ଅନେକ ଜାଗାରେ ମୁଁ ତମ ପ୍ରଶ୍ନ ଗୁଡ଼ିକ ସର୍ଟକଟରେ ଲେଖିଛି, କାରଣ ଏଠି ଜାଗା ହବନି ବୋଲିକିରି ଭାବିକି ମୁଁ ସେୟା କରିଛି। କିନ୍ତୁ ପୁରା ପ୍ରଶ୍ନଟା ମୁଁ ବହିରୁ ପଢୁଛି। 1 ନମ୍ବର ଦେଖ ପିଲେ, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପୟୋଧି। ପୟୋଧି ମାନେ ମୁଁ ପଢେଇଲା ବେଳେ ବି ଲେଖିଥିଲି ତାର ଅର୍ଥ ସମୁଦ୍ର, ସାଗର, ରତ୍ନାକର, ପାରାବାର, ବହୁତ କିଛି ହେଇପାରିବ। ମାନେ ତାର ଅର୍ଥ ଦିଟା ଲେଖା ପ୍ରତି ଶବ୍ଦ ହେଲା। ତାପରଟା ହଉଛି ତଟିନୀ। ତଟିନୀ ମାନେ ନଦୀ, ନଈ, ସ୍ରୋତସ୍ୱିନୀ। ତାପରେ ହଉଛି ସମୀର। ସମୀର ହେଲା ପବନ, ସମୀରଣ, ବାୟୁ ବା। ତାପରେ ଭୂଧର। ଭୂଧର ହେଲା ପାହାଡ, ଗିରି, ପର୍ବତ, ଶୈଳ। ପିଲା, ସିଏ ଲେଖି ପ୍ରଶ୍ନ ଅଛି ଦୁଇଟି ଲେଖାଏଁ ପ୍ରତିଶବ୍ଦ, କିନ୍ତୁ ମୁଁ ଯେତିକି ପାରିଛି ଲେଖିଦେଇଛି। ଯୋଉଗୁଡା ତମର ମନେ ରହିଯିବ ମନେ ରହିଯିବ, ସହଜ ଗୁଡାକ। ଉଟଜ। ଉଟଜ ମାନେ କୁଟୀର, କୁଡିଆ। ଅରି। ଅରି ମାନେ ଶତ୍ରୁ, ବୈରୀ। 1 ନମ୍ବର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଆମର ସରିଗଲା। ବର୍ତ୍ତମାନ 2 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ, ଅର୍ଥାତ୍ ବିପରୀତ ଶବ୍ଦ ଆମେ ଲେଖିବା। ଶୁଭ୍ର। ଶୁଭ୍ରର ବିପରୀତ ଅଶୁଭ୍ର। ଯେମିତି ସ୍ୱଚ୍ଛର ବିପରୀତ ଅସ୍ୱଚ୍ଛ, ସେମିତି ଘନ। ଘନର ବିପରୀତ ତରଳ। ସୁନ୍ଦର। ସୁନ୍ଦରର ବିପରୀତ ଅସୁନ୍ଦର ହେଇପାରିବ, କୁତ୍ସିତ ବି ହେଇପାରିବ। ପବିତ୍ର, ଅପବିତ୍ର। ପୁଣ୍ୟ, ପାପ। ଦର୍ପିତ, ଦର୍ପ ଶୂନ୍ୟ। ଏବେ 3 ନମ୍ବର ଦେଖ। 3 ନମ୍ବର ପ୍ରଶ୍ନ ହଉଛି, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ସାର୍ଥକ ବାକ୍ୟ ଆମେ ରଚନା କରିବା। ପ୍ରଥମ ଶବ୍ଦ ହଉଛି ବିଧୌତ। ବିଧୌତ, ବିଧୌତ ମାନେ ବିଶେଷ ଭାବରେ ଧୌତ ହେଲା। ଜ୍ୟୋତ୍ସ୍ନା ବିଧୌତ ରଜନୀରେ ବୁଲିବାକୁ ଭଲ ଲାଗେ। ଅବଶ୍ୟ ତମେ ମାନେ ପିଲେ ଜ୍ୟୋତ୍ସ୍ନା ବିଧୌତ ରଜନୀ ଦେଖି ପାରୁନଥିବ, ତମର ତ ଚାରିଆଡେ ବାର ଲାଇଟ ନା, ଜ୍ୟୋତ୍ସ୍ନାକୁ ତମେ ଆଦୌ ଉପଭୋଗ କରିପାରୁନଥିବ। ଠିକ ଅଛି, ଦେଖ, ସୁଶୋଭିତ। ଆମ ବଗିଚାଟି ଫୁଲରେ ସୁଶୋଭିତ ହୋଇଛି। ରାଜିତ। ହେମନ୍ତ ଋତୁରେ ପଲ୍ଲୀର କ୍ଷେତ ପକ୍ୱ ଧାନରେ ରାଜିତ ହୋଇଥାଏ। ରାଜିତ ମାନେ ସଜ୍ଜିତ ହୋଇଥାଏ, ସଜେଇ ହେଇଥାଏ। କଳ କଳ। ଝରଣାର କଳ କଳ ନାଦ ମତେ ବିମୋହିତ କଲା। ଜ୍ଞାନ ବିଜ୍ଞାନ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଭାରତ ଏବେ ଖୁବ ଆଗୁଆ। କୁଟଜ। ବନବାସ ସମୟରେ ଶ୍ରୀ ରାମଚନ୍ଦ୍ର କୁଟଜରେ ରହୁଥିଲେ, ପତ୍ର କୁଡ଼ିଆରେ ରହୁନଥିଲେ କି? କୁଟଜ ମାନେ କୁଡ଼ିଆ ବା କୁଟୀର। 4 ନମ୍ବର ପ୍ରଶ୍ନ ପିଲେ ଦେଖ, କଳ କଳ ଭଳି 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ଧ୍ୱନ୍ୟାତ୍ମକ, ଏକା ଭଳିଆ ଧ୍ୱନି ହେଲା। ଛଳ ଛଳ, ଢଳ ଢଳ, ଝର ଝର, ଫର ଫର, ଗର ଗର, ଥର ଥର, ଏମିତି ଅନେକ ଶବ୍ଦ ଅଛି। ମୁଁ 5ଟା ଲେଖିଛି। 4 ନମ୍ବର ପରେ 5 ନମ୍ବର ଦେଖ ପିଲେ। 5 ନମ୍ବର କଣ ହେଇଛି? ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ମୁଁ ପ୍ରଥମରୁ କହିଛି ଏଠି ଜାଗାର ଅଭାବ, ତେଣୁ ମୁଁ ପ୍ରଶ୍ନ ପଢିଦେବି। ଶୂନ୍ୟ ସ୍ଥାନ ପାଖରେ ଯୋଉ ଶବ୍ଦଟି ରହିବ, ମୁଁ କେବଳ ସେଇ ଶବ୍ଦଟି ଏଠି ରଖିଛି। ଦେଖ, 5 ନମ୍ବର କ, ପୂତ ଡ୍ୟାସ ବିଧୌତ ଶରୀରା, ପୂତ ପୟୋଧି। 5 ନମ୍ବର କ ହଉଛି ଉତ୍ତର, ପୂତ ପୟୋଧି ବିଧୌତ ଶରୀରା। ଯଦି ଗୀତଟି ମନେ ଥିବ, କିଛି ବି ତମର ଭୁଲ ହବନି ଏଥିରେ। ଖ, ତାଳ ଡ୍ୟାସ ସୁଶୋଭିତ ତୀରା। କଣ? ତାଳ, ତମାଳ। 5 ନମ୍ବର ଖ ହଉଛି ତମାଳ। ଗ, ଶୁଭ୍ର ଡ୍ୟାସ କୂଳ ଶିଖର ସମୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା। ମନେ ଅଛି ତ ଗୀତ?
ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ। ଘ ଦେଖ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ମନେ ଅଛି ସେ ଲାଇନ? ଗୀତ ମନେ ରଖିଲେ ସବୁ ଆସିବ। ନୀଳ ଭୂଧର ମାଳା ସାଜେ ତରଙ୍ଗେ। ନୀଳ ଭୂଧର ମାଳା ସାଜେ, ଡ୍ୟାସ୍ ଅଛି ସେଇ ଜାଗାରେ ତରଙ୍ଗେ ହେଲା। ଚ ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ। କଣ? କଳ କଳ ମୁଖରିତ ଚାରୁ ବିହଙ୍ଗେ, ମନେ ଅଛି? କିଛି ମନେ ରଖୁନ। ଚ ଦେଖ, କଳ କଳ ମୁଖରିତ ଚାରୁ ବିହଙ୍ଗେ। ଛ ସୁନ୍ଦର ଶାଳୀ ଡ୍ୟାସ୍ କ୍ଷେତ୍ରା। ସୁନ୍ଦର, ଛ ହଉଛି ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ଜ ଡ୍ୟାସ୍ ପ୍ରଦର୍ଶିତ ନେତ୍ରା। ଜ ହଉଛି ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଝରେ କଣ? ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। ଯୋଗୀ ଋଷିଗଣ ଉଟଜ ପବିତ୍ରା। ନ୍ୟ ସୁନ୍ଦର ମନ୍ଦିର ଡ୍ୟାସ୍ ଦେଶା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ହେଇଗଲା। ମୁଁ କେବଳ ଶୂନ୍ୟ ସ୍ଥାନରେ ରହିବା ଶବ୍ଦ ଗୁଡ଼ିକ ଏଠି ଲେଖିଛି, ସବୁଗୁଡା ଲେଖିଲେ ଏଠି ଜାଗା ହବନି। 6 ନମ୍ବର ଦେଖ, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଦନ୍ତେ ସରେ ହର୍ଷଉ ସୁର, ତାଲବେ ସରେ ଦୀର୍ଘ ସୁର। ସୁର ସୁର, ପ୍ରଥମ ସୁରର ଅର୍ଥ ହଉଛି ଦେବତା ବା ସ୍ୱର, ତାକୁ କହନ୍ତି ସୁର। ଦ୍ୱିତୀୟ ସୁର ତାଲବେଶରେ ଦୀର୍ଘ ସୁରର ଅର୍ଥ ହେଲା ବୀର। ସୁରବର ଗୋଟେ ଲାଇନ ଅଛି ତମର, ତାର ଅର୍ଥ ହେଲା ବୀର। ପ ଦୀର୍ଘ ପୂତ, ପୂତ ପୟୋଧି, ପୂତ ମାନେ ପବିତ୍ର। ପ ହର୍ଷଉ ପୂତ ହେଲା ପୁତ୍ର ବା ପୁଅ। ତାଲବେଶରେ ଆକାର ଳରେ ହର୍ଷଇ ଶାଳୀ ମାନେ ଧାନ। ତାଲବେଶରେ ଆକାର ଳରେ ଦୀର୍ଘ ଇ ଶାଳୀ କାହାକୁ କୁହାଯିବ ନା ନିଜ ସ୍ତ୍ରୀର ସାନ ଭଉଣୀକୁ ଶାଳୀ କୁହାଯାଏ। ହେଲା। ବ ଳରେ ହର୍ଷଇ ବଳି। ବଳି ମାନେ ପିଲେ ଯଜ୍ଞରେ ବଳି ଦିଆଯାଏ, ତମେ ଜାଣିଛ, ହଁ, ପଶୁମାନଙ୍କୁ ବଳି ଦିଆଯାଏ ବା ଯେକୌଣସି ଜିନିଷକୁ ବଳି ଦିଆଯାଏ। ତେଣୁ ଳରେ ହର୍ଷଇ ବଳି ହେଲା ଯଜ୍ଞାଦି ଉପଲକ୍ଷେ ବା ଉପଲକ୍ଷରେ ପ୍ରାଣୀ ହତ୍ୟା। ଯଜ୍ଞ ପାଇଁ ଯୋଉ ପ୍ରାଣୀକୁ ହତ୍ୟା କରାଯାଏ ତାକୁ କୁହାଯାଏ ବଳି। ବରେ ଦୀର୍ଘ ବଳି କଣ ମାନେ ବଳବାନ। ପରେ ଦୀର୍ଘ କୂଳ ମାନେ ନଦୀ ତଟ, ସମୁଦ୍ର ତଟ, ପୋଖରୀ ତଟ, ଯାହା ବି ହେଇପାରିବ ତଟ, ତଟ ଦେଶକୁ କୂଳ କୁହାଯାଏ। କରେ ହର୍ଷଉ କୂଳ ମାନେ ବଂଶ। ପିଲେ, ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ତ ଆମେ ସାରିଲେ, ବର୍ତ୍ତମାନ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଦେବା। 7 ନମ୍ବର ଦେଖ, ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ଏଠାରେ ଚାରୁ ହାସମୟୀ ଚାରୁ ଭାସମୟୀ ଉତ୍କଳ ଜନନୀକୁ କୁହାଯାଇଛି। 8 ନମ୍ବର, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କ ଶରୀରକୁ ସାଗରର ପବିତ୍ର ଜଳ ଧୋଇ ଦଉଛି। 9 ନମ୍ବର, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ସମୁଦ୍ର କୂଳ ତାଳ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। 10 ନମ୍ବର, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଉତ୍କଳର ଆକାଶ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କଳରବରେ ମୁଖରିତ। 11 ନମ୍ବର, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛି? ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗ ଭଳି ଶୋଭା ପାଉଛି। 12 ନମ୍ବର, କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ମୁନି ଋଷିମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇଛି। 13 ନମ୍ବର, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀର କୀର୍ତ୍ତି ବନ୍ଦନା କରୁଛନ୍ତି। ପିଲାମାନେ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଏବଂ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ବର୍ତ୍ତମାନ ସରିଗଲା। ୟା ପର କ୍ଲାସରେ ଆମେ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଆଲୋଚନା କରିବା। ପିଲେ, ଯଦି ଏ କ୍ଲାସଟି ତମକୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବ ବୋଲି ଆଶା କରିବି।
ରହିଲି।